ମୁଖପାତ୍ରଙ୍କ ସହିତ ଇଏ କଥାବାର୍ତ୍ତା ମଧ୍ୟ ସରିଯାଇଛି। କେବଳ ଦିନ ବାର ସ୍ଥିର କରିବା ଏବଂ ବିଧିବଦ୍ଧ ଭାବରେ ପଦ୍ମ ଧରିବା। ତେବେ ଇଏ ଇସାରା ଯେତିକି ସ୍ପଷ୍ଟ କରୁଛି, ଏବେ ବିଜେପି ନେତାଙ୍କ ସହିତ ତାଙ୍କର ଫଟୋକୁ ନେଇକି ମଧ୍ୟ ଇଏ ଚର୍ଚ୍ଚା ସେତିକି ସ୍ପଷ୍ଟ କରୁଛି, ଯେଉଁଥିରେ ମନ୍ତ୍ରୀ ରବି ନାରାୟଣ ନାୟକ ରହିଛନ୍ତି, ବିଧାୟିକା ଉପାସନା ମହାପାତ୍ର ରହିଛନ୍ତି। ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ବର୍ତ୍ତମାନ ଯେତେବେଳେ ଶ୍ରୀମୟୀ ନିଲମ୍ବିତ ହୋଇଛନ୍ତି ଏବଂ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ପୋଷ୍ଟ ସାମ୍ନାକୁ ଆସୁଛି, ତାପରେ ଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ଶ୍ରୀମୟୀ କୁଆଡ଼େ ଯିବେ, ଶ୍ରୀମୟୀଙ୍କର ଦିଗ କ'ଣ ରହିଛି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିଛି, ବିଜେପିରେ ମିଶିବେ କି ଶ୍ରୀମୟୀ, ପଦ୍ମ ଧରିବାକୁ ଇଏ ଚାଲିଛି କି ବଡ଼ ପ୍ଲାନ୍? ପ୍ରଥମେ ବିଜେଡିରୁ ସସ୍ପେଣ୍ଡ ଆଉ ତାପରେ ଗୋଟେ ପରେ ଗୋଟେ ଆଟାକ୍। କେତେବେଳେ ମହାଭାରତ ଉପାଖ୍ୟାନ ତ ଆଉ କେତେବେଳେ ଘର ଜ୍ୱାଇଁର ଇଏ କାହାଣୀ। ତେବେ ବିଜେଡିର ସବୁ ଗୁମର ଖୋଲି ବିଜେପିକୁ ଏଣ୍ଟ୍ରି କରିବାକୁ ବର୍ତ୍ତମାନ ଚାଲିଛି ଏ ଜୋରସୋରିଆ ତିଆରି ବୋଲି କୁହାଯାଉଛି। ଯଦି କହିବା, ଯେତେବେଳେ ଦୁର୍ଗା ପୂଜା ଚାଲିଥିଲା, ଦୁର୍ଗା ମଣ୍ଡପରେ ବିଜେପି ନେତାଙ୍କ ସହିତ ଶ୍ରୀମୟୀଙ୍କର ବୁଲିବା ଇଏ ସାଧାରଣରେ ଚର୍ଚ୍ଚା ଆରମ୍ଭ ହେଲାଣି। ଯଦି କହିବା, ପୂର୍ବରୁ କଂଗ୍ରେସରେ ଶ୍ରୀମୟୀ ମିଶ୍ର ମିଶିବେ ବୋଲି କୁହାଯାଉଥିଲା, ହେଲେ ଏବେ ଏଇଆ ଚର୍ଚ୍ଚା ହେଉଛି ଦୁର୍ଗା ପୂଜା ବୁଲିବା ପରେ, ମଣ୍ଡପର ଚିତ୍ର ଆସିବା ପରେ ଯେ ବିଜେପି ନେତା ଏବଂ ବିଧାୟକଙ୍କ ସହିତ ଯେଭଳି ଭାବରେ ଶ୍ରୀମୟୀଙ୍କର ମଣ୍ଡପ ବୁଲାର ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ତାଙ୍କ ରାଜନୀତି କ୍ୟାରିୟର ଗତିକୁ ଇଏ କିଛି ଅଲଗା ଦର୍ଶାଉଛି। ଏଇଆ କୁହାଯାଉଛି ଶ୍ରୀମୟୀ କୁଆଡ଼େ ବିଜେପିରେ ସାମିଲ ହୋଇପାରନ୍ତି ଏବଂ ଯାହା ରାଜନୀତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି ଯେ ଶ୍ରୀମୟୀଙ୍କର ବିଜେପି ମୁଖପାତ୍ରଙ୍କ ସହିତ ଇଏ କଥାବାର୍ତ୍ତା ମଧ୍ୟ ସରିଯାଇଛି। କେବଳ ଦିନ ବାର ସ୍ଥିର କରିବା ଏବଂ ବିଧିବଦ୍ଧ ଭାବରେ ପଦ୍ମ ଧରିବା ଏତକ ବାକି ଅଛି। ସେପଟେ ଶ୍ରୀମୟୀଙ୍କର ବିଜେପି ଅଫିସକୁ ବାରମ୍ବାର ଯିବା, ବିଜେପି ବିଧାୟକଙ୍କ ସହିତ ବୁଲିବା, ଇଏ କୋଉଠି ନା କୋଉଠି ସେ ସମୟ ପାଖେଇ ଆସିଲାଣି ବୋଲି ଇଏ ମଧ୍ୟ ସ୍ପଷ୍ଟ ହେବାକୁ ଲାଗୁଛି। ଇଏ ମଧ୍ୟ ଏକ ପ୍ରକାର ସଂକେତ ଦେଉଛି ଏବଂ ଯେହେତୁ ଆଗକୁ କାଳୀପୂଜା ଆସୁଛି, ତେଣୁ ବିଧିବଦ୍ଧ ଭାବରେ ପଦ୍ମ ଧରିବାକୁ ଇଏ ତୟାର ହେଉଥିବା ଇଏ ସୂଚନା ବିଶେଷ ସୂତ୍ରରୁ ଜଣାପଡୁଛି। ଯେହେତୁ ଶ୍ରୀମୟୀ କହିଛନ୍ତି ଦିନ ବାର ବହୁତ ଭଲ ଦିନରେ ଯିବି, ଯେହେତୁ ଆଗକୁ କାଳୀ ପୂଜା ଆସୁଛି, ଏହା ମଧ୍ୟ ଆଶଙ୍କା କରାଯାଉଛି, ଏହା ମଧ୍ୟ ସମ୍ଭାବନା ରହୁଛି ଯେ କାଳୀ ପୂଜାରେ ଶ୍ରୀମୟୀ ବିଜେପିରେ ମିଶିବେ। ତେବେ ଅନ୍ୟପଟେ ଯଦି ଦେଖିବା, ଅନେକ ଦିନର ନୀରବତା ପରେ ଏବେ ମୁହଁ ଖୋଲୁଛନ୍ତି ଶ୍ରୀମୟୀ। ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ଗୋଟେ ଗୋଟେ ନୂଆ ଉପାଖ୍ୟାନ ଏବଂ ଗୋଟେ ଗୋଟେ ନୂଆ କାହାଣୀ ଲେଖିକି ବିଜେଡିକୁ ଗୋଟିଏ ପରେ ଗୋଟିଏ ଆଟାକ୍ ମଧ୍ୟ କରୁଛନ୍ତି। ଏବେ ତାଙ୍କୁ ସାଧାରଣ ଜନତାଙ୍କ ନିକଟରେ ମଧ୍ୟ ଦେଖିବାକୁ ମିଳୁଛି। ଯଦି କହିବା, ଇଏ ନିକଟରେ ଦୁର୍ଗା ପୂଜା ସମୟରେ ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ ଶ୍ରୀମୟୀ ଏବଂ ମିଡିଆକୁ ସେ ବାଇଟ୍ ମଧ୍ୟ ଦେଇଛନ୍ତି, ଅନେକ ଗଣମାଧ୍ୟମକୁ ସେ ବାଇଟ୍ ଦେଇଛନ୍ତି। ସେ କହିଛନ୍ତି, ଯେତେବେଳେ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ଶ୍ରୀମୟୀ ଆପଣ କେଉଁ ଦଳରେ ଅଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ରହିଛି, ସେତେବେଳେ ସମୟରେ ଶ୍ରୀମତୀଙ୍କର ଆନ୍ସର ରହିଥିଲା ଯେ ସେ ମାଙ୍କ ଦଳରେ ଅଛନ୍ତି। ତେବେ ଯେହେତୁ ଶ୍ରୀମୟୀ ସବୁବେଳେ ଇନଡାଇରେକ୍ଟଲି ଏକ ପ୍ରକାର ସଂକେତ ଦେଇଥାନ୍ତି ଏବଂ ନିଶାଣ ଦେଇଥାନ୍ତି, ଯଦି ତାଙ୍କ ସୋସିଆଲ ମିଡିଆ ପୋଷ୍ଟର କଥା କହିବା, ଯେଉଁଭଳି ଭାବରେ ମହାଭାରତ, ରାମାୟଣ ୱେବ୍ ସିରିଜ ଏବଂ ଆଜିର କଥା ଯଦି କହିବା, ଯେଭଳି ଭାବରେ ଏକ ଷ୍ଟୋରିର ସେ ଏକ୍ଜାମ୍ପଲ ଦେଇଛନ୍ତି, କୋଉଠି ନା କୋଉଠି ସେ ମଧ୍ୟ ଇନଡାଇରେକ୍ଟଲି ନିଶାନା କରିଛନ୍ତି। ତେବେ ଶ୍ରୀମୟୀ ଏଇଠି କମ୍ପ୍ଲିଟଲି ଇନଡାଇରେକ୍ଟଲି ନିଶାନା ମଧ୍ୟ ସେ ଦେଇଛନ୍ତି। କୋଉଠି ନା କୋଉଠି ଏହା ତାଙ୍କ ନିଶାନା ଏଇଆ ସ୍ପଷ୍ଟ କରୁଛି ଯେ ଶ୍ରୀମୟୀ ମାଙ୍କ ଦଳ ଅର୍ଥାତ୍ ଇଏ ବିଜେପିକୁ ଇଙ୍ଗିତ କରୁଛନ୍ତି। ଯଦି ତାଙ୍କ ପ୍ରତିକ୍ରିୟାକୁ ଟିକେ ବ୍ୟାଖ୍ୟା କରିବା, ତେବେ ପଦ୍ମ ଯାହା ହେଉଛି ମାଙ୍କର ପ୍ରିୟ ଫୁଲ, ଏଟା ସମସ୍ତେ ଜାଣିଛନ୍ତି। କୋଉଠି ନା କୋଉଠି ସିଏ ମାଙ୍କ ଦଳ କହିକି ପଦ୍ମକୁ ଏଠି ଇଣ୍ଡିକେଟ୍ କରିଛନ୍ତି, କୋଉଠି ନା କୋଉଠି ପଦ୍ମ ଧରିବାକୁ ସେ ଇସାରା ଦେଇଛନ୍ତି। ତେବେ ଇଏ ଇସାରା ଯେତିକି ସ୍ପଷ୍ଟ କରୁଛି, ଏବେ ବିଜେପି ନେତାଙ୍କ ସହିତ ତାଙ୍କର ଫଟୋକୁ ନେଇକି ମଧ୍ୟ ଇଏ ଚର୍ଚ୍ଚା ସେତିକି ସ୍ପଷ୍ଟ କରୁଛି, ଯେଉଁଥିରେ ମନ୍ତ୍ରୀ ରବି ନାରାୟଣ ନାୟକ ରହିଛନ୍ତି, ବିଧାୟିକା ଉପାସନା ମହାପାତ୍ର ରହିଛନ୍ତି, ବିଜେପି ନେତା ଜଗନ୍ନାଥ ପ୍ରଧାନ ରହିଛନ୍ତି ଏବଂ ତାଙ୍କ ସହିତ ଶ୍ରୀମୟୀ ରହିଛନ୍ତି। ଏ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଇଏ ଫଟୋ ଭାଇରାଲ ହେବା ପରେ ଏଇଆ ସଂକେତ ଦେଉଛି, ଏଇଆ ସ୍ପଷ୍ଟ ହେଉଛି ଯେ ଖୁବ୍ ଶୀଘ୍ର ଶ୍ରୀମୟୀ ପଦ୍ମ ଧରିବେ। ତେଣୁ ଆଗକୁ ଶ୍ରୀମୟୀ କୁଆଡ଼େ ଯିବେ ଏବଂ କେଉଁ ଦଳରେ ସେ ଯୋଗ ଦେବେ, ତାକୁ ନେଇକି ବର୍ତ୍ତମାନ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଶ୍ରୀମୟୀ ଏହାକୁ ନେଇକି କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ ପରେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଖୋଲିକି ସୂଚନା ଦେବେ ବୋଲି ସେ କହିଛନ୍ତି। ତେବେ ଆଗକୁ ଶ୍ରୀମୟୀ ମିଶ୍ରଙ୍କ ଇଏ ରାଜନୀତିର ଗତି କୁଆଡ଼େ ଯାଉଛି, ସେ ପଦ୍ମ ଧରୁଛନ୍ତି ନା କଂଗ୍ରେସରେ ସାମିଲ ହେବା ଯେଉଁ ଚର୍ଚ୍ଚା ଥିଲା ସିଏ ସତ ହେଉଛି, ତା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।